ବିନା ଶିକ୍ଷକରେ ଚାଲିଛି ଶିକ୍ଷା ବ୍ୟବସ୍ଥା। ଦିନ 12ଟାରେ ସ୍କୁଲରେ ପଡ଼ିଛି ତାଲା। ଆସୁନାହାନ୍ତି ଶିକ୍ଷକ, ହେଉନାହିଁ ପାଠପଢ଼ା କି ମଧ୍ୟାହ୍ନ ଭୋଜନ। ସ୍କୁଲ ଗେଟ୍ ସମ୍ମୁଖରେ ଛିଡ଼ା ହୋଇ ଘରକୁ ଫେରି ଯାଉଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ଜିଲ୍ଲାର ଏକାଧିକ ସ୍କୁଲରେ ନାହାନ୍ତି ଆବଶ୍ୟକୀୟ ସଂଖ୍ୟକ ଶିକ୍ଷକ। ଜଣେ ମାତ୍ର ଶିକ୍ଷକରେ ଚାଲିଛି ଶିକ୍ଷାଦାନ। ଏପଟେ କୋର୍ସ କମ୍ପ୍ଲିଟ୍ ନ ହୋଇଥିବାରୁ ଆସନ୍ତା ସମେଟିଭ୍ ଏକ୍ଜାମକୁ ନେଇ ଚିନ୍ତାରେ ରହିଛନ୍ତି ଛାତ୍ରଛାତ୍ରୀ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଦକ୍ଷିଣ ଢିଆ ସରକାରୀ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖର ଦୃଶ୍ୟ। ସ୍କୁଲକୁ ରାସ୍ତା ନଥିବାରୁ ପିଲାଏ କାଦୁଅରେ ପଶି ପାଠ ପଢ଼ିବାକୁ ଆସୁଛନ୍ତି। କିନ୍ତୁ ଦିନ 10ଟାରୁ 1:30 ହୋଇଗଲା, ସାର୍ ଆସିଲେନି କି ସ୍କୁଲ ଖୋଲିଲାନି। ଶେଷରେ ଛିଡ଼ା ହୋଇ ଘରକୁ ଫେରିଲେ ଛାତ୍ରଛାତ୍ରୀ। ଏ କେବଳ ଗୋଟିଏ ଦିନର କଥା ନୁହେଁ, ମାସରେ ଏକାଧିକ ବାର ଶିକ୍ଷକ ଏଭଳି ସ୍କୁଲ ଆସିନଥାନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଅନ୍ୟପଟେ ଆଳି ବ୍ଲକର ଆଉ ଏକ ହାଇସ୍କୁଲ ପନ୍ଦରଶିଳା ଉଚ୍ଚ ବିଦ୍ୟାଳୟ, ରାଜକନିକାର ଝାଡ଼ମାଳ ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବଂ କେନ୍ଦ୍ରାପଡ଼ାର ନିକିରାଇ ହରିଜନ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକୀୟ ସଂଖ୍ୟକ ଶିକ୍ଷକ ନଥିବାରୁ ପାଠପଢ଼ା ଆଗେଇ ପାରୁନି।
କେତେ ପିଲା ଆପଣଙ୍କ ସ୍କୁଲରେ?
75 ପିଲା ଅଛନ୍ତି।
କେମିତି ପଢ଼ାପଢ଼ି ଚାଲିଛି?
ପଢ଼ାପଢ଼ି କ'ଣ ଚାଲିବ? ମୁଁ ସବୁ ପିଲାଙ୍କୁ ଗୋଟିଏ ଘରେ ବସାଉଛି। ଆଉ ଅଲଗା ଘରେ ବସେଇଲେ ସେମାନେ ମାଡ଼ ହେଇଯାଉଛନ୍ତି। ତେଣୁ ସବୁ କ୍ଲାସ୍କୁ କ୍ଲାସ୍ ୱାଇଜ୍ ଅଲଗା ଅଲଗା ବସାଉଛି। ବସେଇଲା ପରେ ସବୁ ପିଲାଙ୍କୁ ଅଳ୍ପ ଅଳ୍ପ ଟିକେ ଟିକେ ପଢ଼ଉଛି। ଆଉ ଯେମିତି କୋର୍ସଟା କମ୍ପ୍ଲିଟ୍ ହେବା କଥା, ଯେତିକି ହେବା କଥା ସେତିକି ପାଖ ପାଖ ଲଗାଉଛି ଯେ, କିନ୍ତୁ ଆନ୍ସର ପିଲାଙ୍କ ଆଣିବାଟା ଭାରି କଷ୍ଟ ହେଉଛି। କାହିଁକି ନା ଟିଚର ଜଣେ କ'ଣ କରିପାରିବ?
ଭଲ ପଢ଼ଉଛନ୍ତି। ଆମକୁ ଗୋଟେ ସାର୍ ନହେଲେ ଆଡ଼େ ଦିଦି ଦରକାର। ଆମକୁ ଏତେ ପିଲାକୁ ଦିଦି ବି ପଢ଼ାଉଛନ୍ତି, ସବୁ କ୍ଲାସ୍ ପଢ଼ାଉଛନ୍ତି। ଆଉ
ପରୀକ୍ଷା କୋଉଦିନ?
22 ତାରିଖ।
ପଢ଼ାପଢ଼ି କେମିତି ଚାଲିଛି?
ଭଲ ଚାଲିଛି।
ବର୍ତ୍ତମାନ ଏତେ ପିଲାରେ ଦିଦି ଏକୁଟିଆ ଦେଖିପାରୁଛନ୍ତି? ହେଁ, କଷ୍ଟ ହେଉନି ଦିଦି?
କଷ୍ଟ ହେଉଥିବ, ଆଉ ଗୋଟେ ଦିଦି ଆମକୁ ଦରକାର।
ହେଲେ କ'ଣ ହେବ?
ଆଉ ଭଲ ପଢ଼େଇବେ।
ପ୍ରତିଟି ସ୍କୁଲରେ ପାଖାପାଖି 75ରୁ 100 ଜଣ ପିଲା ପାଠ ପଢ଼ୁଥିବା ବେଳେ ସେମାନଙ୍କ ପାଇଁ ଅଛନ୍ତି ମାତ୍ର ଜଣେ ଶିକ୍ଷକ, ଯେଉଁଥିପାଇଁ ଏତେ ସଂଖ୍ୟକ ପିଲାଙ୍କୁ ପଢ଼ାଇବାରେ ଅନେକ ସମସ୍ୟା ଉପୁଜିଛି। ଏପରିକି ପିଲାମାନଙ୍କର କୋର୍ସ କମ୍ପ୍ଲିଟ୍ ହୋଇପାରୁନଥିବା ବେଳେ ନିକଟରେ ହେବାକୁ ଥିବା ସମେଟିଭ୍ ଏକ୍ଜାମକୁ ନେଇ ଏବେ ଚିନ୍ତାରେ ଛାତ୍ରଛାତ୍ରୀ। କେଉଁଠି ଶିକ୍ଷକଙ୍କ ମନମାନି ତ ଆଉ କେଉଁଠି ଶିକ୍ଷକଙ୍କ ସମସ୍ୟା। ଏହାରି ଭିତରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯାଉଛି। ତେବେ ଏନେଇ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ ଖୁବ୍ ଶୀଘ୍ର ଶିକ୍ଷକ ଯୋଗାଇ ଦିଆଯିବ ବୋଲି କହିଛନ୍ତି।
କୋଉଥିରେ?
75। ଗୋଟିଏ ପଢ଼ୁଛି ଚତୁର୍ଥରେ, 2 ଜଣ ପଢ଼ୁଛନ୍ତି ପଞ୍ଚମରେ, ଆଉ ଜଣେ ପଢ଼ୁଛି ବାଲବାଟିକାରେ। ନାତି ହଁ ସବୁ ପଢ଼ୁଛନ୍ତି। ଗୋଟିଏ ଟିଚର ଏପଟ ସେପଟ ହେବାକୁ ତାଙ୍କୁ ସମୟ ଘଟୁନି। ସେପଟକୁ ଗଲେ ଏ ପିଲା ମାଡ଼ଗୋଳ, ସେପଟକୁ ଗଲେ ଏ ପିଲା ମାଡ଼ଗୋଳ ହେଉଛନ୍ତି, ବୁଝିଲେ କି? ମାଡ଼ଗୋଳ ହେଉଛନ୍ତି ସତ। ଗୋଟିଏ କ୍ଲାସ୍ରେ ବସିଛନ୍ତି ପିଲା, ତା ପଛକୁ ପଛ ପାଠ ପଢ଼ି ଦିଦି ପଢ଼ଉଛନ୍ତି, ତାଙ୍କ ପାରିପନ୍ଥ ଲାଗିଛନ୍ତି, କିନ୍ତୁ ଘୋ ଘା ଶବ୍ଦ ସବୁବେଳେ, ଛୁଆ ସମ୍ଭାଳି ହେଇପାରୁନାହାନ୍ତି ଗୋଟିଏ ଘରେ ପଶିକି।
ସେଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ରେସନାଲାଇଜେସନ୍ କରିବା ପାଇଁ। ଟ୍ରାନ୍ସଫର ପରେ ରେସନାଲାଇଜେସନ୍ କରିବାର ଗାଇଡ଼ଲାଇନ୍ ଅଛି, ତେଣୁ ଆମେ ସେଟା ରେସନାଲାଇଜେସନ୍ କରିବୁ। ଆମେ ଚେଷ୍ଟା କରୁଛୁ ତା ଭିତରେ ଯଦି କେଉଁଠି ହେଇପାରିବ, ତାର ରିଭ୍ୟୁ ନେଇକି ଆମେ ତାକୁ ଯେଉଁଠି ନିହାତି ଦରକାର ଆମେ କରିବୁ। ତ ଆମେ ଦେଖିବୁ କ'ଣ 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 କରିହେବ। ମୁଁ ଡିଓଙ୍କ ସାଙ୍ଗରେ ତାକୁ ରିଭ୍ୟୁ କରିବି। ଗତ ସପ୍ତାହରେ ଆମର DRM meeting ହେଇଥିଲା ଏବଂ ସମସ୍ତ ଯେଉଁ ଏଜୁକେସନର ଯେଉଁ ପ୍ରୋଗ୍ରାମ ଗୁଡ଼ା ଅଛି ତାର ରିଭ୍ୟୁ କରାହେଇଥିଲା। ଆଉ ସେଥିରେ ସମସ୍ତ TC ଯେଉଁମାନେ ଅଛନ୍ତି, TC ଆଉ ସିନିୟର TC, ତାଙ୍କ ସାଙ୍ଗରେ ବି ଆଲୋଚନା କରାହେଇଥିଲା, ରିଭ୍ୟୁ କରାହେଇଥିଲା।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।